ତୈଳ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ହାଟଡି କଂଗ୍ରେସ ପକ୍ଷରୁ ହାଟଡି ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ହାଟଡି ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଏକ ମେମୋରାଣ୍ଡମ ଦେଇଥିଲେ। ପରେ ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ପାଇଁ ତୈଳ ଦର 102ରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଗରିବ ଲୋକଙ୍କ ଉପରେ ପଡ଼ିଛି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାନ୍ତୁ, ନହେଲେ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ବ୍ଲକ ସଭାପତି ଶ୍ରୀ ସ୍ୱାଇଁ କହିଛନ୍ତି।
ଆଜି ଯେଉଁ ଅହେତୁକ ତେଲ ଦର ବୃଦ୍ଧି ହେଇଛି, ତେଲ ଫଳ ବଢ଼ିବା ଫଳରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷ ବୃଦ୍ଧି ହେଇଛି। କରୋନା କାଳରେ ଯେମିତି ବୋଝ ଉପରେ ନଳିତା ବିଡ଼ା ପଡ଼େ, ସେଇ ସମୟରେ ଯେ ସରକାରଙ୍କ ଟ୍ୟାକ୍ସ ଲୋକମାନଙ୍କ, ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ଯେଉଁ ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ତେଲ ଏବଂ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଜନସାଧାରଣ ସେଥିରେ ଭାରି ବ୍ୟତିବ୍ୟସ୍ତ ହୋଇଛନ୍ତି ଏବଂ ତାର ପ୍ରତିବାଦରେ ନିଖିଳ ଭାରତ କଂଗ୍ରେସ କମିଟି ତରଫରୁ ଆମର ଏଇ ଓଡ଼ିଶାର ପ୍ରଦେଶ କମିଟି ନିର୍ଦ୍ଦେଶ କ୍ରମେ ଏବଂ ଆମର ଏଇ ମାଟିର ଲଢ଼ୁଆ ପୁଅ ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ଏବଂ ତାଙ୍କର ସୁପୁତ୍ର ସଂଗ୍ରାମ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ସବୁ କଂଗ୍ରେସ ବନ୍ଧୁମାନେ, ଜନସାଧାରଣ ସମସ୍ତେ ଏଠାରେ ଏକାଠି ହେଇଛୁ।
ଏବଂ ଧନ୍ୟବାଦ ଦେବି, କରୋନା ନୀତି ନିୟମକୁ ମାନି ସୀମିତ ଲୋକ ରୁଣ୍ଡ ହୋଇଛନ୍ତି, କାରଣ କଂଗ୍ରେସ ଏକ ଶୃଙ୍ଖଳିତ ଦଳ। ଆମେ ତାଙ୍କୁ କହିଥିଲୁ, ଆମେ ସୀମିତ ଲୋକ ରୁଣ୍ଡ ହୋଇ ଏ କାର୍ଯ୍ୟକ୍ରମଟି କରିବା। ମୋଦି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଧାନର ରେଟ୍ ବୃଦ୍ଧି ହେଉନାହିଁ, ହ୍ରାସ ପାଉଛି। ସେଥିରେ ମୋଦି ସରକାର ବିଫଳ ହୋଇଛି ଏବଂ ନବୀନ ପଟ୍ଟନାୟକ ସରକାର ଫ୍ରିଡମ୍ ତେଲ କତରୁ, ରାସନ ଖାଦ୍ୟ କତରୁ ଆରମ୍ଭ କରି ଖାଉଟି ଦ୍ରବ୍ୟ କତରୁ, ପିଆଜ, ରସୁଣ, ଅଦାରେ ସବୁତାରେ ରେଟ୍ ଦିନକୁ ଦିନ ବଢ଼ାଇବାରେ ଲାଗିଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।